ଶଙ୍ଖ ଶବ୍ଦରେ ପ୍ରକମ୍ପିତ ହୋଇଚାଲିଛି ଓଡ଼ିଶାର ରାଜନୀତି। ଶକ୍ତିଶାଳୀ ହୋଇଚାଲିଛି ବିଜେଡି। ଯୋଗ ଦେବାରେ ଲାଗିଛନ୍ତି ବିଭିନ୍ନ ଦଳର ନେତା। ବିଜୁ ଜନତା ଦଳ ସୁଦୃଢ଼ ହୋଇଚାଲିଥିବା ବେଳେ ପୁଣି ଯୋଗ ଦେବେ ଆଉ ଏକ ବରିଷ୍ଠ ନେତା। ଆସନ୍ତାକାଲି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେବେ ପ୍ରଦୀପ ମାଝୀ। ସୂଚନା ଅନୁସାରେ ନବରଙ୍ଗପୁରରେ ଏକ ମିଶ୍ରଣ ପର୍ବ ଦ୍ୱାରା ବିଜେଡିରେ ଯୋଗ ଦେବେ ପ୍ରଦୀପ। ମିଶ୍ରଣ ପର୍ବରେ ପ୍ରଦୀପଙ୍କ ସମର୍ଥକ ସାମିଲ ରହିବା ସହ ସାଂଗଠନିକ ସମ୍ପାଦକ ପ୍ରଣବ ଦାସଙ୍କ ଉପସ୍ଥିତିରେ ଦଳରେ ମିଶିବେ ପ୍ରଦୀପ। ତେବେ ପୂର୍ବରୁ ଅକ୍ଟୋବର 22ରେ ପ୍ରଦୀପ ମାଝୀ କଂଗ୍ରେସରୁ ଇସ୍ତଫା ଦେବା ସହ ବିଜେଡିରେ ମିଶିବା ନେଇ ସୂଚନା ଦେଇଥିଲେ। ରାଜ୍ୟବାସୀଙ୍କ ପାଖରେ କଂଗ୍ରେସ ତାର ବିଶ୍ୱସନୀୟତା ହରାଇଥିବା ପ୍ରଦୀପ ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଥିଲେ। ସେହିପରି ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ ସମସ୍ୟା ରହିଛି ଏବଂ ସେ ସମସ୍ୟାର ସମାଧାନ ପାଇଁ କଂଗ୍ରେସର ଏବେ ଶକ୍ତି ନାହିଁ, ମାତ୍ର ବିଜେଡି ସହାୟତାରେ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଥିଲେ। Bureau report, Nilachal news.